ଆଳି ଥାନା ଅନ୍ତର୍ଗତ ବାଟିପଡ଼ା ପଞ୍ଚାୟତ ମହାଦେଇପାଟଣା ଗାଁର ଯୁବକ ଗୌରାଙ୍ଗ ସେଠୀକୁ ଅପହରଣ ଓ ମାଡ଼ ମାରିବା ଘଟଣା। 9 ଦିନ ପରେ ବାରମାଣିଆ ଭେଡ଼ାରୁ ମିଳିଲା ଗଳିତ ମୃତଦେହ। ମୃତଦେହ ନଷ୍ଟ ହୋଇଯାଇଥିବା ବେଳେ ଉକ୍ତ ସ୍ଥାନରେ ଯୁବକଙ୍କ ଡ୍ରେସ୍, ଖପୁରୀ, ଦୁଇ ହାତ ଗୋଡ଼ର ହାଡ଼ ଖଣ୍ଡ ବିଖଣ୍ଡିତ ହୋଇପଡ଼ିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ମହାଦେଇପାଟଣା ଗାଁର ଅରୁଣ ସେଠୀଙ୍କ ପୁଅ ଗୌରାଙ୍ଗ ସେଠୀ ସେହି ଗାଁର ଜଣେ ବ୍ୟକ୍ତିଙ୍କ ଗାଡ଼ିର କାଚ ଭାଙ୍ଗିଥିବା ଘଟଣାକୁ କେନ୍ଦ୍ର କରି ଗତ ଗୁରୁବାର ଦିନ ଗଣ୍ଡଗୋଳ ହୋଇଥିଲା। ଗାଁର କିଛି ଯୁବକ ଗୌରାଙ୍ଗକୁ ଏକ ପୋଖରୀ ନିକଟରେ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଏଥିସହିତ ଗୌରାଙ୍ଗକୁ କେଉଁଆଡ଼େ ଅପହରଣ କରିନେଇଥିଲେ। ଏନେଇ ଗୌରାଙ୍ଗଙ୍କ ବାପା ଅରୁଣ ସେଠୀ ଗତ 29 ତାରିଖରେ ଆଳି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଦୀର୍ଘ 9 ଦିନ ପରେ ପେତପଡ଼ା ପଞ୍ଚାୟତ ବାରମାଣିଆ ଭେଡ଼ାରୁ ଗଳିତ ମୃତଦେହ ଉଦ୍ଧାର ହୋଇଛି। ପାଖରେ ଡ୍ରେସ୍, ଖଣ୍ଡ ବିଖଣ୍ଡିତ ହାଡ଼ ପଡ଼ିଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି।
हमारे 29 तारीख को जो आली थाना अंतर्गत जो गोटे केस ହେଇଥିଲା किडनैपिंग, ସେ କେସ୍ରେ ଆମେ ଆଗେ ତଦନ୍ତ ଯେତେବେଳେ କଲୁ, ଆମେ 3 ତାରିଖ को ଗୋଟେ ଆକ୍ୟୁଜ୍କୁ ଆମେ ଅଲରେଡ଼ି ଫରୱାର୍ଡ଼ କରିଦେଇଛୁ, FIR named ଆକ୍ୟୁଜ୍କୁ। ତାପରେ ଅନ୍ୟମାନଙ୍କୁ ଯେତେବେଳେ ଆମେ और ପଚରା ପଚରି କଲୁ, ଆମେ ସେ ଲିଡ଼ିଂ ଟୁ ଡିସ୍କଭରି ଦେଲେ କି ସେଇ ସ୍ପଟ୍ରେ ସେମାନେ ବଡ଼ିକୁ ଡିସ୍ପୋଜ୍ କରୁଥିଲେ। ଏବେ ଆମେ ଯେତେବେଳେ ଆମେ ସର୍ଚ୍ଚ ପାର୍ଟି ଗୋଟେ ଗଠିତ କରିକି ଆମେ ଦେଖିଲୁ, यहाँ पर ଗୋଟେ ଅଛି, ହ୍ୟୁମାନ୍ ବଡି ଅଛି। ଏବେ ତା ଉପରେ ଆମେ ଅଲରେଡ଼ି ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ। ସାଇଣ୍ଟିଫିକ୍ ଟିମ୍ କରୁଛି, ଇନକ୍ୱେଷ୍ଟ ହେବ, ତାପରେ ଆମେ इसको ଆମେ ପଠାଯିବ ଫର୍ ପୋଷ୍ଟମର୍ଟମ୍। ଆଉ ତଦନ୍ତ ଚାଲିଛି और हमारे इन्वेस्टिगेशन ଆମେ IIC ନିଜେ IO ଅଛନ୍ତି और ମୁଁ ସୁପରଭାଇଜ କରୁଛି ପୁରା ଇନଭେଷ୍ଟିଗେସନକୁ। हमारा ରାଇଟ୍ ଡାଇରେକ୍ସନରେ हमारा ଇନଭେଷ୍ଟିଗେସନ ଚାଲିଛି।
ସାର୍, ଏ ଶବ କାହାର?
କ'ଣ?
ସାର୍, ଅଭିଯୁକ୍ତମାନଙ୍କୁ ଆଜି ସୁଦ୍ଧା ଧରାହେଲାଣି କି, ଯେଉଁମାନେ ଏ ଘଟଣା ଘଟେଇଥିଲେ?
ଶବ କାହାର?
ତା ଉପରେ ମୁଁ କହିପାରିବିନି। ତା ଉପରେ ମୁଁ ସବସିକ୍ୱେଣ୍ଟ ଡେଜ୍ରେ ମୁଁ କହିବି। ଏବେ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଏବେ କହିପାରିବିନି, पर ସେ ଅଭିଯୁକ୍ତ ये जो हमारे एक्यूज ମାନେ ହିଁ ସେ ଲିଡ଼ିଂ ଟୁ ଡିସ୍କଭରି ଦେଲେ।
ଏ ଶବ କାହାର ସାର୍, ସ୍ପଷ୍ଟ ଭାବରେ ଜଣାନ୍ତୁ। ଶବ କାହାର ଚିହ୍ନଟ ହେଲା?
ସବୁ କାହାର ଚିହ୍ନଟ ହେଲାଣି କି?
उस पर ମୁଁ ଏବେ କହିପାରିବିନି। ମୁଁ କାଲି ନହେଲେ ପରଦିନ ମୁଁ କହିପାରିବି। ଏବେ ସିନ୍ସ हमारे ଇନକ୍ୱାରି ଚାଲିଛି, हमारे अराउंड 5 हमारी ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ରେଡ୍ पे ଏବେ ବି ଅଛନ୍ତି। ସେଥିପାଇଁ ମୁଁ ଏବେ ବିଶେଷ କିଛି କହିପାରିବିନି, ସ୍ପେସିଫିକ୍ ନେମ୍ ମୁଁ ନେଇପାରିବିନି। पर हमारा ମୁଁ ଗୋଟେ ଚିଜ କହୁଛି, हमारा ଇନଭେଷ୍ଟିଗେସନ୍ ରାଇଟ୍ ଡାଇରେକ୍ସନରେ ଅଛି और हमारा जल्दी शीघ्र ही ସମସ୍ତଙ୍କୁ ଧରାଇକି ଆମେ ଫରୱାର୍ଡ଼ କରିବୁ, जो ବି ଦାୟୀ ଦୋଷୀ ଅଛନ୍ତି। Thank you.
ଆପଣଙ୍କ ନାଁ କ'ଣ ଟିକେ କହିଲେ?
ଅରୁଣ କୁମାର ସେଠୀ।
ଅରୁଣ ବାବୁ, ଆଜି ଯେଉଁ ଡେଡ଼୍ ବଡ଼ି ଯେଉଁ ମିଳିଛି ବୋଲିକି ପୋଲିସ ଖବର ଦେଇଥିଲା, କ'ଣ ଆପଣ ଆସିକି ଦେଖିଲେ, କ'ଣ ଚିହ୍ନଟ କଲେ?
ଦେଖିଲୁ ଯେ ଆସିକିନା ଖବର କଲେ।
ପୋଲିସ ଖବର ଦେଇଥିଲା।
ପୋଲିସ ଖବର କଲେ। ପୋଲିସ ଖବର ପାଇକିନା ଆମେ ଏଠି ଆସି ଦେଖିଲୁ। ସେଠି ତ ଆଉ କିଛି ତ ବଡ଼ି ତ ଡେଡ଼୍ ବଡ଼ି ଆସିକି 9-10 ଦିନ ହେବ ରାତି ପାଇଲେ, କିନ୍ତୁ ତାର କିଛି ନାହିଁ। ମୁଣ୍ଡ ଅଲଗା, ହାଡ଼ ଖାଲି ଅଛି, ଚୁଟି ଲମ୍ବା ଅଛି, ପ୍ୟାଣ୍ଟ ସାର୍ଟରୁ ଆମେ ଜାଣିପାରୁଛୁ ଗୌରଙ୍ଗ ସେଠୀ ବୋଲିକିନା, ପୁଅ ବୋଲିକିନା ଆମେ ଜାଣିସାରିଲୁଣି। ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା, ସେଇ ପ୍ୟାଣ୍ଟ ସାର୍ଟ। କିନ୍ତୁ ତା ଆଉ କିଛି ନାହିଁ, ଇଏ ନାହିଁ ତ ମୁହଁ କିଛି ବଡ଼ି ଥାନ୍ତା କି ମାଂସ ଫାଂସ ଥିଲେ ଗୋଟା କ'ଣ ପ୍ରକାର, ସେ ତ ନାହିଁ। ଖାଲି ହାଡ଼ ଅଛି, ମୁଣ୍ଡଟା ଅଛି। ସେ ଚୂଳ ଦେଖିବେ, ପ୍ୟାଣ୍ଟ ସାର୍ଟ ଦେଖି ଆମେ ଅନୁଭବ କରିପାରୁଛୁ ପୁଅ ବୋଲିକିନା ଗୌରାଙ୍ଗ ସେଠୀ।
ଏ ଗୌରାଙ୍ଗ ଆଉ କ'ଣ ଆଶ୍ୱାସନା ଦେଲା ପୋଲିସ?
ଆଜ୍ଞା?
ପୋଲିସ କ'ଣ କହିଲେ SP?
Police କିଛି ମୋତେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି, କିନ୍ତୁ ଆମେ ଦେଖିକିନା ଯାଉଛୁ। କିନ୍ତୁ ଆମେ ଆମେ ଭାବୁଛୁ କିନ୍ତୁ ଦୋଷୀକି ସେଇଭଳିଆ କଡ଼ା ଅନୁଷ୍ଠାନ କରାଯାଉ।
ଆପଣ କ'ଣ ଭାବୁଛନ୍ତି? ଆପଣ ସ୍ପଷ୍ଟ ହେଲେ କି ଗୌରାଙ୍ଗକୁ ହତ୍ୟା କରାଯାଇଛି?
ହଁ, ପ୍ୟାଣ୍ଟ ସାର୍ଟରୁ ଆମେ ଜାଣିପାରିଲୁଣି, ତାଙ୍କୁ ବି ଆମେ ଇଏ କରିସାରିଲୁଣି ଆଜ୍ଞା।
ଗୌରାଙ୍ଗକୁ ହତ୍ୟା କରାଯାଇଛି?
ଆଜ୍ଞା ସାର୍, ତାକୁ ଆଣିକିନା ଏଠି ଇଏ କରିଛନ୍ତି, ପକେଇଛନ୍ତି କି ମାରେ କ'ଣ କରିছে ତ ଅବସ୍ଥା ସେ ତ ଦେଖିଥିବେ, ସେ ଯେଉଁ ଭିଡ଼ିଓରେ ଯେଉଁ ପାହାର, ସିଏ ଆଉ ବଞ୍ଚିଲା ଭଳିଆ ଅବସ୍ଥା ନଥିଲା।
କ'ଣ ତାକୁ ହତ୍ୟା କରାଯାଇଛି?
ତାକୁ ଆଣିକିନା ଏଠି ପକେଇ ଦେଇଛନ୍ତି। ଏଠି ଆଣିକିନା ପକେଇ ତ ଶିଆଳ କୁକୁର ଖାଇ ଦେଇଛନ୍ତି, ତାର କିଛି ନାହିଁ, ଖାଲି ମୁଣ୍ଡଟା ହାଡ଼ ପଡ଼ିଛି ଆଉ କପଡ଼ା ତାର ପ୍ୟାଣ୍ଟ ସାର୍ଟ ଜଣାପଡ଼ୁଛି ଇଏ ଗରମ ସେଠି ଗୋଟେ।
କ'ଣ ଦାବି କରିବେ?
ତା ପାଇଁ ଯେଉଁମାନେ ଦୋଷୀ କି ସେଇଟା କଡ଼ା କଡ଼ା କରାଯାଉ।